Hello everyone, welcome to my channel. ଆଜି ସାବିତ୍ରୀ ପୂଜା। ଆମେ ଆଜି ସମସ୍ତେ ସାଙ୍ଗମାନେ ମିଶି ଆମେ ଜଣଙ୍କ ଘରେ ଜଣେ ବ୍ରାହ୍ମଣଙ୍କୁ ଡାକି ପୂଜା କରୁଛୁ। ଆସନ୍ତୁ ଦେଖିବା କେମିତି ଆମେ ପୂଜା କରୁଛୁ। ଆସନ୍ତୁ। ଏଇଠି ମୁଁ ସବୁ ଫଳ ସବୁ ସଜେଇକି ରଖିଛି, ନେଇକି ଯିବି ବୋଲି। ଯେତେ ଯେଉଁ ଫୁଲ, ଧୂପ, ଦୀପ ସବୁ ଯାକ ମୁଁ ରଖିଛି ଏଇଠି, ନେଇକି ଯିବି ନନା ଆସିଲେ। ଆଉ ଶାଢ଼ୀ ବି ଏଇଠି ମୁଁ ରଖିଛି, ଶାଢ଼ୀ ବ୍ଲାଉଜ୍ ରଖିଛି, ଚୁଡ଼ି ବି ତା ଭିତରେ ରଖିଛି ପୂଜା କରିବା ପାଇଁ। ମୁଁ ଆସିକି ପହଞ୍ଚିଗଲି ଆମ ଯେଉଁଠି ନନାକୁ ଡାକୁଛୁ ଆଉ ସେଇଠି ପୂଜା କରିବା ପାଇଁ। ଏଠି ତାଙ୍କର ସଜାସଜି ସବୁ କରୁଛନ୍ତି। ଏଇଠି ଗୋଟେ ଶିଳରେ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ମାନେ ହଳଦୀରେ ବନେଇଛନ୍ତି, ଆଖି ଦେଇକି ସବୁ ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କରିକି କରିଛନ୍ତି।
ମୁଁ କୋଉଠି ପଡ଼ିକିନା ଥିଲା ତାକୁ।
ଏଇଠି ଆମର ଆଜି ନନା ଆସିଲେ ପୂଜା ହେବ। ଆଉ କେତେ ଜଣ ମାନେ ମୋ ସାନ ଭଉଣୀମାନେ ସବୁ ଆସିଗଲେଣି। ଏଇଠି ତାଙ୍କୁ ଗହଣା ପିନ୍ଧେଇକି ତାଙ୍କୁ ସଜା କରାଯାଉଛି ଲକ୍ଷ୍ମୀ ନାରାୟଣଙ୍କୁ। ମଙ୍ଗଳସୂତ୍ର ଆଉ ତାଙ୍କ ସିନ୍ଥି, କାନର ସବୁ ଦେଇକି ଭଲ ଭାବରେ ସଜା ହେଉଛି। କେମିତି ଦେଖନ୍ତୁ। ଭଲ ଭାବରେ କେତେ ସୁନ୍ଦର କରିକି ତାଙ୍କୁ ସଜଉଛନ୍ତି।
ଆରେ ଫୁଲ ଦେଇଦେଲେ ହେଇଥାନ୍ତା, ଫୁଲରେ ଖୁସି ଦେଇଥିଲେ ହେଇଥାନ୍ତା। ଏଇଟା ବେଶୀ, ଏଇଟା ଭଲ ହେଲା, ଏଇଟା ଭଲ ହେଲାନି।
ଦେଖିବେ, ତାଙ୍କୁ ସଜେଇ ଦେବେ, ଏତେ ସୁନ୍ଦର ଲାଗିବ।
ଏମିତି ସେଟା ଗୋଟେ ଛେରଛେରା ଭଳିଆ ଦେଖାଯାଉଛି।
ଏଇଠି ଆହୁରି ମୋ ସାଙ୍ଗମାନେ ସବୁ, ସାନ ଭଉଣୀମାନେ ସମସ୍ତେ ଆସିଗଲା ପରେ ନନା ବି ଆସିବେ, ତ ପୂଜା ଆରମ୍ଭ ହୋଇଯିବ। ସମସ୍ତେ ଅପେକ୍ଷା କରିଛନ୍ତି ନନାଙ୍କୁ। ତାଙ୍କର ଏଇଠି ବାହାରେ ସପ ସବୁ ପକେଇଛନ୍ତି। ସବୁ ଭଉଣୀମାନେ ମିଶିକି ପୂଜା କରିବେ, ତ ସବୁ ବସିବେ। ଆଉ ଜଣେ ଏଠି ମୋର ସାନ ଭଉଣୀ, ସେ ଆସିଗଲା, ତାଙ୍କର ମାରୱାଡ଼ି, ତ ସେ ବି ପୂଜା କରୁଛି ଆମ ସହିତ ମିଶିକି। ତାଙ୍କର ତ କରବା ଚୌଥଟା ମେନ୍, ତ ସେ ଯେହେତୁ ଆମେ ସମସ୍ତେ କରୁଛୁ, ତ ସେ କରୁଛି। ସେ ପୂଜା କରିବା ପାଇଁ ବି ଆସିଛି।
ମାଳ ଦିଅ।
ଏ ଲଭଲି ବାଜିବ।
ଚନ୍ଦନ।
ସମସ୍ତେ ମିଶିକି ଏଠି ସଜାସଜି ସବୁ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲେ, ସବୁ ସଜେଇ ଦେଲେ। ନନା ବି ଆସିକି ଆମର ପହଞ୍ଚି ଯାଇଛନ୍ତି। ତାପରେ ପୂଜା ଏଇଖିଣା ଆମର ଆରମ୍ଭ ହେବ।
ଏବେ ଆଣ୍ଟି ମାନେ ସବୁ ବସିଛନ୍ତି, ଏଠି ପାଟି କରିବାନି, ପୂଜା ହବ।
ସବୁ ରେଡ଼ି କରୁଛନ୍ତି ଧୂପ ଦୀପ ଦେଇକି। ସମସ୍ତେ ତ ଯିଏ ଯାହା ସବୁ ଧୂପ ଦୀପ ନେଇକି ଆସିଥିଲେ, ଫଳ ବି ସମସ୍ତେ ନେଇକି ଆସିଛନ୍ତି। ତ ସମସ୍ତେ ନିଜ ନିଜର ଦୀପ ସବୁ ନିଜେ ନିଜେ ଜଳେଇବେ। ଦୀପ ଧୂପ ନିଜେ ନିଜେ ସବୁ ଜଳେଇବେ। ନନା ଏଠି ଠାକୁରଙ୍କ ଦୀପଟା ଖାଲି ଜଳେଇ ଦେଲେ। ବହୁତ ଜଣ ମିଶିକି ଆମେ ଏଇଠି ପୂଜା କରୁ, ବହୁତ ଭଲ ବି ଲାଗେ। ସମସ୍ତେ ବହୁତ ସାନ ଭଉଣୀମାନେ ସବୁ ଲେଡ଼ିଜ୍ ମାନେ ମିଶିକି ପୂଜା କଲେ ବହୁତ ମଜା ବି ଲାଗେ। ଯିଏ ଯାହାର ଦୀପ ସମସ୍ତେ ମା ଠାକୁରଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଦେଇକି ବୁଲଉଛନ୍ତି ଧୂପ ଦୀପ। ନିଜ ନିଜ ମନର ଠାକୁରଙ୍କ ଜଣାଉଛନ୍ତି ମନର କଥା। ଏଠି ଏମାନେ କେତେ ସୁନ୍ଦର ଗୋଟେ ଧୂପ ଦାନି ବନେଇଛନ୍ତି। ଆଉ ଦେଖନ୍ତୁ, ସେଥିରେ ବାଲି ପୂରେଇକି ତ ଗୋଟେ ବଟଲକୁ କାଟିକି ବାଲି ପୂରେଇକି ସେଥିରେ ଧୂପଦାନୀ କରିଛନ୍ତି।
କାଣ୍ଡାତ କାଣ୍ଡାତ ପୁରୁଷ ପୁରସ୍ପରି ଏବଂ
ବହୁତ ଗୁଡ଼ା ଧୂପ ବି ସେଥିରେ ହେଇପାରିବ।
ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନଂ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ଗଣାଧିପତାୟ ନମଃ। ଲମ୍ବ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମୋହିନାଥ ସର୍ବ।
ଏଇଠି ଧୂପ ଯାକ ସବୁ ଯାକ ଲଗେଇଦେଲେ। ବଟଲ କାଟିକି ତାକୁ ବନେଇଛନ୍ତି ଧୂପଦାନୀ।
ଆୟୁଷ, କାହିଁ ହାତ ମାର? ତୋତେ ଟିକେ ଛୁଇଁ ଦେଲେ କ'ଣ ହେଇଯାଉଛି ରେ ତୋର? କହୁ ବସ। ତତେ ଗୋଟେ ଚପା।
ଓಂ ପୂର୍ଣ୍ଣଭ୍ୟ ନମଃ ପରମେଶ୍ୱର।
ଯିଏ ଯାହାର ଧୂପ ଦୀପ ସମସ୍ତେ ଲଗାଉଛନ୍ତି।
ଗୋଟେ ଖୁସି ଦିଅ, ସେପଟେ ବୁଲିକି ଖୁସି ଦିଅ, ଟେକି ଦିଅ।
ଏଠି ଫୁଲମାଳ ଦେଇ ନନା ଭଲ ଭାବରେ ସଜେଇ ଦେଉଛନ୍ତି ଠାକୁରଙ୍କୁ। ଏତେ ସୁନ୍ଦର ଦେଖାଗଲେ ଦେଖନ୍ତୁ।
ସେଇଠି ପଦ୍ମ ଫୁଲ ଅଛି, ହଁ, ସେ ପାଖଟା ଯୋଉଟା।
ସେତେବେଳେ ସାବିତ୍ରୀ ଜଙ୍ଗଲରେ ଏମିତି ପୂଜା କରିଥିଲେ, ଯେମିତିକି କିଛି ତ ମୂର୍ତ୍ତି ଫୂର୍ତ୍ତି ନଥିଲା, ତ ନିଜେ ତିଆରି କରିକି ଠାକୁରଙ୍କୁ ପୂଜା କରିଥିଲେ। ସେ ସେଇଠି ନିଜେ ବନେଇଥିଲେ ଗୋଟେ ଠାକୁର ଲକ୍ଷ୍ମୀନାରାୟଣଙ୍କୁ, ତ ସେଇଠି ପୂଜା କରିଥିଲେ। ଆମେ ସମସ୍ତେ ଏଇଠି ବସିଛୁ। ବହୁତ ଭଲ ଲାଗୁଛି, ଏତେ ବଢ଼ିଆ ପୂଜା ହେଉଛି, ଖୁସି ବି ବହୁତ ଲାଗୁଛି ସମସ୍ତେ ମିଶିକି। ତାପରେ ଏଇଠି ଆମର ବହି ପଢ଼ା ହବ।
ତୁମେ ଏଡ଼େ ବିରସ ବଦନରେ କାହିଁକି ଅଛ? ସୁଖରେ ରହି
ପୂଜା ତ ଚାଲିଛି।
ଏଥର ଭଲ ସଜେଇଛନ୍ତି ନା?
ଏଠି ବହି ବି ପଢ଼ା ହବ।
ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ।
ବହି ପଢ଼ିବା ନନା ଆରମ୍ଭ କରିଦେଲେଣି।
ସେହି ମନ୍ତ୍ର ଭକ୍ତିରେ ଜପ କଲେ ତାହା ଫଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ଦ୍ୱାରା ତୁମର ତିନି କୂଳ ଉଦ୍ଧାର ହେବ ଓ ମହୀତଳରେ ତୁମର ଯଶ ରହିବ। ତୁମେ ଏହି କଥା କର। ମୁନିବର ରାଜାଙ୍କ ମନ୍ତ୍ର ଶିଖାଇ ଚାଲିଗଲେ। ସେହିଦିନଠାରୁ ଅଶ୍ୱପତି ରାଜା ନିୟମିତ ମନ୍ତ୍ର ଜପ କରନ୍ତି। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ଜପ ପ୍ରଭାବରୁ ଏକ ଦୁହିତା ଶୁଭଲଗ୍ନରେ ଜନ୍ମ ହେଲା।
ସମସ୍ତେ ବହି କଥା ଶୁଣୁଛନ୍ତି ବସିକି।
ସେ ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମ ହେବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ର ପକ୍ଷରୁ ଚନ୍ଦ୍ରବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। ଏହିପରି ବାଲ୍ୟକାଳ ଯାଇ ଯୌବନ ସମୟ ଆସିଲା। ସାବିତ୍ରୀ ସଙ୍ଗ ପରିବାର ଧରି ଋଷିଙ୍କ ଆଶ୍ରମକୁ ଯାଇଥାନ୍ତି।
ବହୁତ ଜଣ ସାଙ୍ଗମାନେ ଆମେ ସବୁ ଯାଇଥିଲୁ ଆଜି ପୂଜାରେ।
ଋଷିମାନଙ୍କର ସେବା କଲେ, ହେ ମୁନିବର, ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମୂତସେନ ବୋଲି ଏକ ରାଜା ଥିଲେ। ତାଙ୍କର ସୁତ ସ୍ୱକୁଟୁମ୍ବ ଧରି ଏହି ବନରେ ବାସ କରୁଅଛନ୍ତି। ତାଙ୍କର ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଦ୍ୟୁମୂତସେନଙ୍କ ଏକମାତ୍ର ପୁତ୍ର।
ଏଠି ବହି ପଢ଼ା ଚାଲିଛି।
ମୁନିଙ୍କୁ ଏହା ଶୁଣି ସାବିତ୍ରୀ ମନେ ଭାବିଲେ, ଏହି ସତ୍ୟବାନଙ୍କୁ ମୁଁ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲା। ରାଣୀ ସେହି କଥା ଯାଇ ରାଜାଙ୍କୁ କହିଲେ। ରାଜା କହିଲେ,
ଦେଖନ୍ତୁ, ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି।
ବଧୂ ତୋ ସାଙ୍ଗରେ ଯାଉଛି, ସାବଧାନରେ ଯିବୁ, ଅନ୍ଧାର ହେବା ପୂର୍ବରୁ ବାହାରି ଆସିବୁ। ସତ୍ୟବାନ ପିତାମାତାଙ୍କ ଠାରୁ ଏପରି ଶୁଣି ସାବିତ୍ରୀଙ୍କ ସହିତ ବନକୁ ଗଲେ।
ବହି ପଢ଼ିବା ଟିକେ ଟାଇମ୍ ଲାଗେ, ତ ନନା ସବୁ ଯାକ ବହି ପଢ଼ୁଛନ୍ତି।
ବନରୁ ନାନା ଜାତି ଫଳ ମୂଳ କରି ସାବିତ୍ରୀଙ୍କ ନିକଟରେ ଦେଇ କହିଲେ, ପ୍ରିୟେ, ଏଠାରେ ବସ, ମୁଁ କାଠ ହାଣିବି।
ତା ଭିତରେ ପୁଣି ତାଙ୍କର ଫୋନ୍ ବି ଆସୁଛି ବହୁତ।
ଏହା କହି ସତ୍ୟବାନ ବୃକ୍ଷ ନିକଟକୁ ଗଲେ।
ଅଲଗା କେଉଁଠି ପୂଜା ବି ଅଛି, ସେ ଯିବେ ପୂଜା କରିବାକୁ।
ତାଙ୍କୁ ସେହି ସ୍ଥାନରେ ଅନ୍ଧକାର ଦିଶିଲା। ସେହି ସ୍ଥାନରେ ବସି ପଡ଼ି କହିଲେ, ମୋର ମୁଣ୍ଡ କାହିଁକି ବ୍ୟଥା କରୁଛି?
ଏ ବାବୁ, ଯା ପାପା କଣ ଦଉଛନ୍ତି ଆଣିବୁ।
ମୋତେ ଅନ୍ଧାର ଦିଶୁଛି। ମୋର ପ୍ରାଣ ବାହାରିଗଲା ପରି ଲାଗୁଛି। ଉଠିବାକୁ ଶକ୍ତି ହେଉନାହିଁ। ମୋତେ ବଡ଼ କଷ୍ଟ ହେଉଛି। ଏହା ଶୁଣି ସାବିତ୍ରୀ ବିଚାର କଲେ, ମରଣ ନିକଟ ହେଲା।
ଆଉଥରେ ପୁଣି ଝଗଡ଼ା।
ଏହା ଭାବି କହିଲେ, ଏହି କାନି ପଣତ ବିଛାଇ ଯାଉଛି, ଏଥିରେ ଆପଣ ଶୟନ କରନ୍ତୁ। ଏହି କ୍ଷଣି ଦେହ ସୁସ୍ଥ ହେବ। ସତ୍ୟବାନ ସାବିତ୍ରୀଙ୍କ ଜାନୁରେ ମୁଣ୍ଡ ଦେଇ ସେହି କାନି ପଣତରେ ଶୋଇଲେ।
ଅର୍ଚ୍ଚନା ଆସୁଥିଲା, ଅର୍ଚ୍ଚନା
ସନ୍ଧ୍ୟା ପ୍ରବେଶ ହେଲା। ଏକାନ୍ତ ସନ୍ଧ୍ୟା ହେଲାଣି, ଉଠନ୍ତୁ। ସାବିତ୍ରୀ ଉଠାଇଲେ। ସତ୍ୟବାନ ଉଠିଲେ ନାହିଁ। ତହୁଁ ସାବିତ୍ରୀ ଆଉ ସ୍ଥିର ରହି ଗଲୁ।
ମାତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖରେ ବସିପାରିଲୁ ନାହିଁ, ଫେରି ଆସିଲୁ।
ଏମିତି ସମସ୍ତେ ମିଶିକି ସାଙ୍ଗରେ ପୂଜା କଲେ ବହୁତ ମଜା ଲାଗେ।
ସାବିତ୍ରୀ ଜାନୁ ଉପରେ
ସମସ୍ତେ ବହୁତ ଖୁସି ବି ହୁଅନ୍ତି, କଥାବାର୍ତ୍ତା ରେ ବହୁତ ମଜା ଲାଗେ।
ଆତୁରାରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କ ବିକଳ ଦେଖି ଜନ୍ତୁରାଜ କହିଲେ, ହେ ମାତା, କାହିଁକି ରୋଦନ କରୁଛ? ରୋଦନ କର ନାହିଁ। ଜନ୍ମ ହେଲେ ମରଣ ଘଟେ। ଯିଏ ଯେତିକି ଦିନକୁ ଆସିଥାଏ। ସତ୍ୟବାନ ରାଜା ହେଲେ, ସାବିତ୍ରୀଙ୍କ ଶତକୁମାର ହେଲା। ଅତି ସୁଖେ ରାଜତ୍ୱ କରି ଅନ୍ତେ ସ୍ୱର୍ଗପୁର ଗଲେ।
ଦେଖନ୍ତୁ କେତେ ଆମର ସାନ ଭଉଣୀମାନେ କେତେ ଲୋକ ଆସିଛନ୍ତି।
ଯେଉଁ ସ୍ତ୍ରୀମାନଙ୍କର ଶୁଦ୍ଧ ମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ କଥା ଚିତ୍ତ ଦେଇ ଯେଉଁ ନାରୀ ଶୁଣଇ, ତାର ସର୍ବ ଶୁଭ ହୋଇ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ସମସ୍ତେ ପୂଜା କରୁଛନ୍ତି। ବାହାରେ ବି କେତେ ଜଣ ଅଛନ୍ତି।
ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରେ ଅତ୍ୟନ୍ତ ଆନନ୍ଦ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ।
ଭିତରେ ବି କେତେ ଅଛନ୍ତି।
ଏହି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଇତି ଶ୍ରୀ ସାବିତ୍ରୀ ବ୍ରତ କଥା ସମ୍ପୂର୍ଣ୍ଣ।
ଆମର ଏବେ ବହି ପଢ଼ା ସରିଗଲା। ଏବେ ଆମେ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ପାଇଁ ଆୟୋଜନ କରାଯାଉଛି। ନନା ପୁଷ୍ପାଞ୍ଜଳି ପାଇଁ କରିବେ, ତାପରେ ଭୋଗ ଦେବେ।
ଏଇଠି ଖାଲି ଛୁରୀଟା ଟିକେ ଟିକେ ଲଗେଇ ଦଉନାହାନ୍ତି, ପୁରା କାଟି
ଭୋଗ ସେମିତି ଟିକେ ଟିକେ କଟା ହେଉଛି।
ଫୁଲ ପଡ଼ିଛି କି?
ଏପଟେ।
ଆଉ କୋଉ ଭୋଗ ପଡ଼ିନି? ସେ ଲୁଗାଟା କାଟିଦଉନାହାନ୍ତି, ସେ ଭୋଗ ଦେହରୁ ପଡ଼ିଛି କି ସେଥିରେ?
ପୁଅ ହାତରେ ପକେଇ।
ଭୋଗ ଦେଇଦେଲେ ନନା ଏଠି। ତ ଆମର ପୂଜା ଏଇଠି ସରିଗଲା। ଦେଖନ୍ତୁ, ପୂଜା ଏଠି ସରିଯାଇଛି। ନନାଙ୍କର ଶେଷରେ ନନାଙ୍କୁ ଆମେ ଭେଟି ଦେଇକି ଘରକୁ ଫେରିବୁ।
ମୁକେଶ କଣ କଲେ?
ସେଠିକାର ଧୂପକାଠିରେ ପଡିଲା।
ମକର କୁଣ୍ଡଳବାନ।
ଶେଷରେ ଆଳତି କଲେ ନନା।
ଲକ୍ଷ୍ମୀ ପତ୍ନୀ ଅହରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପସୁ ବାର୍ତ୍ତା ଈଶନଂ ମମ ଈଶନଂ ସର୍ବ ଲୋକମୟ। ଓମ ଲକ୍ଷ୍ମୀ ନାରାୟଣ ନମୋ। ଓମ ତଦ ବିଷ୍ଣୁ ପରମ ପଦ ସତ୍ୟାପସଂ ସୁରାୟ ଦିବ୍ୟ। ଓମ ଆଦିତ୍ୟ ନବଗ୍ରହ ଓମ ସୂର୍ଯ୍ୟ ସହସ୍ର ଆକାଶ ଆକାଶ ଚନ୍ଦ୍ର ସହସ୍ର। ଫୁଲ ନିଅନ୍ତୁ ସମସ୍ତେ।
ତାପରେ ଏଇଠି ଆଳତି ଆମେ ନେଉଛୁ ସମସ୍ତେ। ଆଳତି ସମସ୍ତେ ନେଲୁ।
ଦେବ ଦେବ ନାରାୟଣ। ଲମ୍ବୋଦର ହୃଷିକେଶ କେଶବ ମାଧବ ଶୋଭ ଦୈତାରୀ ପଣ୍ଡିକାକ୍ଷ ଗୋବିନ୍ଦ।
ଯା ଶୀଘ୍ର।
ମଧୁରୂପ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳି କଂସ ରାଜର ଦକ୍ଷ ଆୟୁର୍ଦେହି ଯଶ ଦେହି।
ସମସ୍ତଙ୍କ ଉପରେ ଏବେ ନନା ଚାଉଳ ପକଉଛନ୍ତି।
ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆଦିତ୍ୟ ନବ ଫଳଦାମ ଲକ୍ଷ୍ମୀ ସର୍ବଦା ବରଦା ଭବନ୍ତୁ। ନମସ୍କାର। ଦିଅ, ସେ ଶାଢ଼ୀ କାଟି ଦିଅ, ମୁଁ ଏଠି ଛୁଇଁ ଦିଅ ଶାଢ଼ୀ ଗୁଡ଼ା ଦିଅ।
ତାପରେ ଯେଉଁ ଶାଢ଼ୀ ଆଉ ଚୁଡ଼ି ଥିଲା ନନା ସେଗୁଡ଼ାକୁ ନେଇକି ଠାକୁରଙ୍କୁ ଛୁଇଁ ଦେବେ। ତାପରେ ଆମେ ସେଇ ଶାଢ଼ୀ ଆଉ ଚୁଡ଼ି ପିନ୍ଧିବୁ। ଶାଢ଼ୀ, ଚୁଡ଼ି, ସିନ୍ଦୁର, ଯାହା ବି ଅଳତା ଯାହା ବି ନେଇଥିବେ ପିନ୍ଧିବୁ। ତାପରେ ସେମିତି।
ମ୍ୟାଡ଼ାମ୍, ଟିକେ ମୁଁ ଖାଲି ଚୁଡ଼ିଟା ଛୁଇଁ ବୁଲେଇବି ତ।
ସେଟା ଆମରଟା।
ଦିଦି, ସେଇଟା ଆମର
ବହୁତ ଭଲ ମଜା ଲାଗୁଛି। ସବୁ ମିଶିକି ପୂଜା କରୁଛୁ।
ଦୀପ ଲିଭିଯିବ, ଦୀପ ଲିଭିଯିବ। ନାନୀ, ମତେ ଟିକେ ଦଉ ନାନୀ।
ଆଥର ପୁରା ମାନେ ଥାଳିଟା ଠାକୁରଙ୍କ ଆଗରେ ରଖିଲେ ପୁରା ଅଲଗା ନାହିଁ, ଆମେ ସହିତ ହେଇଗଲେ। ଭିତରେ ହେଲେ ଠାକୁରଙ୍କ ଆଗରେ ପୁରା ଭର୍ତ୍ତି ହେଇଥିଲା ପୁରା ଥାଳି।
ତ ଏଇଠି ଆମର ସରିଯାଇଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ମୋର ସାବିତ୍ରୀ ପୂଜା ସରିଯାଇଛି। ଏବେ ମୁଁ ପଣା କରିବି। ଦେଖନ୍ତୁ, ମୁଁ ଏଇଠି କଦଳୀ ନେଇଛି, ଶାଗୁ ବି ନେଇଛି, ଭିଜେଇକି ରଖିଥିଲି କାଲିଠାରୁ, ଭିଜି ଯାଇଛି। ତାପରେ ମୁଁ ଏଠି ଦହି ନେଇଛି, ଆଉ ଏଠି ମୁଁ ନେଇଛି ଛେନା, ଆଉ ଏଠି ନଡ଼ିଆ କୋରିକି ରଖିଛି। ସବୁ ଏବେ ମିଶେଇକି ଚକଟି ଦେବା। ତ ଦେଖିବା, ବହୁତ ଟେଷ୍ଟ ଲାଗିବ। ଆପଣ ଏଇ ପଣା ଗୋଟେ ଗ୍ଲାସ୍ ପିଇଦେଲେ ପେଟ ପୁରା ଫୁଲ୍ ହେଇଯିବ, ଆଉ କିଛି ପିଇବାକୁ ଇଚ୍ଛା ହେବନି। ଆକୁ ଭଲ ଭାବରେ ସବୁ ଚକଟି ଦେବା। ଭଲ ଭାବରେ ଆକୁ ମୁଁ ଚକଟି ଦେବି। ଛେନା କଦଳୀକୁ ପ୍ରଥମେ ଚକଟି ଦେବି। ଏଇ ଯେଉଁ ଶାଗୁ ରଖିଛି, ୟାକୁ ଆମେ ପକାଇଦେବା। ଏଇଟା ମାନେ ପେଟ ପାଇଁ ବହୁତ ଥଣ୍ଡା, ବହୁତ ଭଲ ଜିନିଷ। ତ ଏଇଠି ମୁଁ ତାକୁ ବି ପକାଇଦେବି। ତାକୁ ବି ଏଇଠି ମୁଁ ଚକଟି ଦେବି। ଏଇଠି ମୁଁ ଦହି ପକାଇବି। ଦହି ଏଇଠି ମୁଁ ପକାଇଦେବି। ଦେଖନ୍ତୁ, ବଢ଼ିଆ ଦହି ବସିଛି ଏଇଠି। ଏମିତି ପଣା କରିକି ଘରେ ପିଅନ୍ତୁ, ପେଟ ବି ଥଣ୍ଡା ହେବ, ଆଉ ସାବିତ୍ରୀର କଷ୍ଟଟା ଏତେ ଜଣାପଡ଼ିବନି, ଉପାସର କଷ୍ଟଟା। ତାକୁ ଭଲ ଭାବରେ ମୁଁ ଚକଟି ଦେବି। ଆଉ ଏଇଠି ମୁଁ ଏମିତି ବଡ଼ ଚାମଚ, 4 ଚାମଚ ମୁଁ ଚିନି ଦେଉଛି। ଆପଣମାନେ ନିଜ ମିଠା ଅନୁସାରେ ଆପଣ ଖାଇବେ। ଆପଣଙ୍କୁ ଯଦି ଅଧିକ ମିଠା ଲାଗୁଥିବ ଦରକାର, ତ ଆପଣ ଆଉ ଟିକେ ମିଠା ପକାଇବେ। ଏଥିରେ ମୁଁ ଯେଉଁ ନଡ଼ିଆ କୋରିକି ରଖିଥିଲି, ତାକୁ ବି ଏଇଠି ପକାଇଦେବି। ଏଇଟା ଯେହେତୁ ମୋର ବହୁତ ବହଳିଆ ହେଇଯାଇଛି, ତ ମୁଁ ଏଇଠି କିଛି ପାଣି ଦେବି। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଲାଗିବ। ଆପଣ ଘରେ ଏମିତି ବନାନ୍ତୁ। ତ ଆପଣ ତାପରେ ଉପାସରେ ଏଇଟା ପିଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ହେଇଗଲା ପଣା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। Thank you.